କହିଛନ୍ତି ଯେ ନିଆରା ବଜେଟ୍ ହବ, ସେଥିପାଇଁ ଆଜିର ଯୋଉ ସେନ୍ସେକ୍ସ ବଢିଛି। କିନ୍ତୁ ୟାକୁ ଆମେ କମ୍ପ୍ଲିଟଲି ସେ ହିସାବରେ ଦେଖିବା କଥା ନୁହେଁ, କାରଣ ପାଖାପାଖି ଯେତେବେଳେ ବଜେଟ୍ ଷ୍ଟାର୍ଟ, ମୁଁ ଆପଣଙ୍କୁ ଏବେ ବି କହୁଛି, ଆମେ 11ଟା ବେଳେ ବି ଆପଣ ଦେଖିବେ ସେନ୍ସେକ୍ସ ପାଖାପାଖି ଫ୍ଲାଟ୍ ହେଇଯିବ। ଆପଣଙ୍କ ଯୋଉ 400 ପଏଣ୍ଟ ବଢିଛି, ସେ ପୁଣି ଇରୋଜନ ହେଇକି ଆପଣଙ୍କର ଫ୍ଲାଟ୍ ହେଇଯିବ। ତାପରେ ବଜେଟ୍ ଆସିଲା ପରେ ତାପରେ ମାର୍କେଟ ଯେମିତି ବଢିବା କଥା ବଢିବ କି କମିବା କଥା କମିବ। ତେଣୁ ଏହା ଉପରେ ଆମେ ଏବେଠୁ କିଛି ଯୋଉ ଆଣ୍ଟିସିପେସନ, ଯୋଉ ମାର୍କେଟ ବଢିଛି ଯେ ଭଲ ବଜେଟ୍ ଆସିବ ବୋଲି କିଛି ବାଇଙ୍ଗ ହେଉଛି, ତେଣୁ ଆ ଉପରେ ଆମେ କିଛି ଖୁସି ଜାହିର କରିବାଟା ଠିକ ହେବନି, କାରଣ ବଜେଟ୍ ଦିନ ମାର୍କେଟ ବହୁତ ଭୋଲାଟାଇଲ ରୁହେ, ସେନ୍ସେକ୍ସ ନିଫ୍ଟି ବହୁତ ଭୋଲାଟାଇଲ ରୁହେ। ତେଣୁ ମାର୍କେଟରେ ଡିମାଣ୍ଡ ଯେତେବେଳେ ବଢିବ, ସେନ୍ସେକ୍ସ ଯେତେବେଳେ ଲୋକମାନଙ୍କର କିଣିବାକୁ ଆସିବେ, ତେଣୁ ସେନ୍ସେକ୍ସ ବଢେ। ତେଣୁ କୋଉ ସେକ୍ଟରରେ ଲୋକମାନେ ନିବେଶ କରିବେ, କୋଉ ସେକ୍ଟରରେ ଆପଣଙ୍କର ବେଶୀ ଆଲୋକେସନ ହବ, ତାକୁ ଦେଖିବାର ବାକି ରହିଲା। ତାପରେ ଯାଇକି ସେ ଯୋଉ ଆଣ୍ଟିସିପେସନ ବର୍ତ୍ତମାନ ସେ ଷ୍ଟକ୍ ସବୁ କିଣାଯାଉଛି, ତେଣୁ ସେଥିପାଇଁ 400 ପଏଣ୍ଟ ସେନ୍ସେକ୍ସ ବଢିଛି। ତେଣୁ ଏହା ଉପରେ ଆମେ ଯଦି ଦେଖିବା, ନିଫ୍ଟି ଆଉ ସେନ୍ସେକ୍ସକୁ 11ଟା ବେଳକୁ ଦେଖିବା, ମେ ବି ଫ୍ଲାଟ୍ ହେଇପାରେ। This is ମାଇ ମୋର ବ୍ୟକ୍ତିଗତ ମତ ହେଇପାରେ। ଆପଣ ଫ୍ଲାଟ୍ ହେଲା ପରେ ତାପରେ ମାର୍କେଟ ଉପର ଯିବ କି ତଳେ ଯିବ, ସେଥିରେ ଆମେ ଦେଖିପାରିବା।
ଓକେ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମେ ଆଲୋଚନା କରୁଛେ ଦର୍ଶକ ବନ୍ଧୁ କି ବଜେଟ ରୂପରେଖ କ'ଣ ହୋଇପାରେ, ବଜେଟରୁ କେଉଁ କ୍ଷେତ୍ରକୁ ଅଧିକ ସମ୍ଭାବନା ରହୁଛି, ବଜେଟରେ ନୂଆ କ'ଣ ରହିବ, ଏସବୁ ଭିତରେ ଲଗାତାର ଭାବରେ ପ୍ରଦୀପ ସାହୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଆମ ସହିତ ଅଛନ୍ତି।
ସେଥିରେ ଆମେ ସେତେବେଳକୁ ଆମେ ଦେଖିପାରିବା।
ତାଙ୍କଠାରୁ ମଧ୍ୟ କିଛି ଆମେ ପ୍ରତିକ୍ରିୟା ନେବା ବଜେଟକୁ ନେଇ, ତାଙ୍କର ଅନୁମାନ କ'ଣ ରହୁଛି, ବଜେଟ କିଭଳି ହେବା ଦରକାର। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା ସାଧାରଣ ଲୋକେ ଯେଉଁମାନେ କି ବଜେଟ ଉପରେ ନଜର ରଖିଥାନ୍ତି, ତାଙ୍କର ଆବଶ୍ୟକତା କିଭଳି ବଜେଟ ପୂରଣ କରିବ, ସେମାନଙ୍କ ପାଇଁ କ'ଣ ବଜେଟରେ ହିତ କାର୍ଯ୍ୟକାରୀ ହୋଇପାରେ ବା ଟିକସ କଥା କୁହନ୍ତୁ, ଏସବୁ ଦୃଷ୍ଟିକୋଣରୁ ସାଧାରଣ ଲୋକଙ୍କର ଅପେକ୍ଷା ଯଥେଷ୍ଟ ହୋଇଥାଏ। ଠିକ୍ ଏହି ସମୟରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ଅଛି ବଜେଟ ଆସିବା ପୂର୍ବରୁ, ଆସନ୍ତୁ ଶୁଣିନେବା।
ଆମେ ଚାହୁଁଛୁ ସବୁ ସେକ୍ଟରକୁ କିଛି କିଛି ମିଳିଛି, ରିଟେଲ ସେକ୍ଟରରେ କିଛି, ଟ୍ରେଡିଂ ସେଣ୍ଟରରେ କିଛି ମିଳିନାହିଁ। ଟ୍ରେଡିଂ ସେଣ୍ଟରକୁ ବିଶେଷ ଧ୍ୟାନ ଦିଆଯାଉ। ଆଉ ଯିଏ ଅନଲାଇନ୍, ଯିଏ ଆମାଜନ୍, ଫ୍ଲିପକାର୍ଟ ଏସବୁ ଦୁଇ ନମ୍ବରିଆ କାରବାର କରୁଛନ୍ତି, ତାଙ୍କୁ ସ୍ପେଶାଲ ଟ୍ୟାକ୍ସ 10% ଲଗାଯାଉ, ଯେହେତୁ ଆମର ଟ୍ରେଡର୍ସ ମାନେ ବହୁତ ଦୁଃଖୀ ଅଛନ୍ତି। MSME ସେକ୍ଟରକୁ ଦିଆଯାଇଛି କିଛି, ଲେକିନ୍ ସେଇଟା ଯଥେଷ୍ଟ ନୁହେଁ। ତାଙ୍କୁ ଆଉ କିଛି ହେଲ୍ପ କରିବାର ସରକାରର ଯୋଜନା ରହିବା କଥା।
ପାର୍ଟିକୁଲାରଲି ଯେଉଁଟା ବିଜନେସ୍ ଯେମିତି ହେଲା, ସେଟା ଇ କମର୍ସ ଯେଉଁଟା ଅଛି ଅନଲାଇନ୍ରେ, ସେଟା ତ ସେମାନେ ତାର ବେନିଫିଟଟା ସେମାନେ ନେଇଗଲେ କୋଭିଡ଼ ପାଇଁ। କିନ୍ତୁ ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନେ ବହୁତ ରିଟେଲର ଯେଉଁ ଅଛନ୍ତି, ସେମାନେ ସେଇ ବେନିଫିଟଟା ନେଇପାରିନାହାନ୍ତି। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସେମାନଙ୍କର ଗୋଟେ ସମାଧାନ ଦରକାର କି ସେମାନଙ୍କୁ କିଛି ବୁଷ୍ଟଅପ୍ ଦରକାର। ନେକ୍ସଟ ହେଲା ଆମର ଯେଉଁ ସାଲାରୀ କ୍ଲାସ୍ ଅଛନ୍ତି, ସେମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଯେଉଁଟା ଅଛି, ସେଇଟା କିଛି ବଢ଼ିବାର ଆଶା ଅଛି। ନେକ୍ସଟ ଆମର ଯେଉଁ ହେଲ୍ଥ ସେକ୍ଟରକୁ ବୁଷ୍ଟଅପ୍ କରିବା ପାଇଁ ତାର ଯେଉଁ ଇନ୍ସୁରାନ୍ସରେ ଆମର ଡିଡକ୍ସନ୍ ମିଳେ 80Dରେ, ସେଇଟା ହେଇପାରେ, ସେଇଟା କିଛି ବଢ଼ିପାରେ। ଆଉ ଆମର ଯେଉଁ ଛୋଟ ରିଟେଲର ଅଛନ୍ତି ସେମାନଙ୍କ କିମ୍ବା ଷ୍ଟାର୍ଟଅପ୍ ଯେଉଁଟା ଆମେ କହୁଛୁ, ସେ ଷ୍ଟାର୍ଟଅପ୍କୁ ତାକୁ ବୁଷ୍ଟଅପ୍ କରିବା ପାଇଁ ସେମାନଙ୍କୁ ବି କିଛି ପ୍ୟାକେଜ୍ ଦରକାର।
ମୋ ମତରେ କରୋନା ଆକ୍ରାନ୍ତ ଏହି ବଜେଟରେ ଯୁବଗୋଷ୍ଠୀମାନଙ୍କୁ ଏକ ପ୍ରତ୍ୟକ୍ଷ ନିଯୁକ୍ତିର ବ୍ୟବସ୍ଥା ନଥିଲା ବେଳେ ପରୋକ୍ଷ ନିଯୁକ୍ତି ପାଇଁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପରେ ବ୍ୟାଙ୍କିଙ୍ଗ ସେକ୍ଟରରେ ଏକ ରିଫର୍ମ ଆଣି ସେମାନଙ୍କୁ ବ୍ୟାପକ ମାତ୍ରାରେ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ବ୍ୟବସ୍ଥା ତଥା କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପାଇଁ ବ୍ୟାପକ ଆର୍ଥିକ ବ୍ୟବସ୍ଥା ରହିବା ଉଚିତ ବୋଲି ମୁଁ ଭାବୁଛି।
ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଆଶା ଅପେକ୍ଷା ତ ଅନେକ ରହିଛି ଏବଂ ଆଶା କରାଯାଇପାରେ କି ସରକାର ତମାମ କ୍ଷେତ୍ର, ସେ MSME ହେଉ ବା କୃଷି କ୍ଷେତ୍ର ହେଉ ବା ରୋଜଗାର କିଭଳି ଭାବରେ ରୋଜଗାରକ୍ଷମ ହୋଇପାରିବେ ଲୋକେ, ତମାମ ଦିଗ ଉପରେ ନିଶ୍ଚୟ ଏହି ବଜେଟରେ ପ୍ରବିଧାନ ରହିବ ଏବଂ ଗୁରୁତ୍ୱ ଆରୋପ ମଧ୍ୟ କରାଯିବ। ଶ୍ରୀଯୁକ୍ତ ପ୍ରଦୀପ ସାହୁ, ସାଧାରଣ ଲୋକଙ୍କର ଆଶା ଅପେକ୍ଷା ଥାଏ ଟ୍ୟାକ୍ସ ଉପରେ ବା ଆମେ କେତେ ଟଙ୍କା ଟିକସ ପୈଠ କରିବୁ, ଟିକସ ପାଇଁ କ'ଣ ରିହାତି ମିଳୁଛି ତା ଉପରେ ନଜର ରହିଥାଏ ଏବଂ ଟିକସକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଗୋଟେ ପଟେ ତ ସରକାରଙ୍କର ଖର୍ଚ୍ଚ ବଢ଼ିବ ଏବଂ ଯାହା ଯୋଜନା ମଧ୍ୟ ପୂର୍ବରୁ ହୋଇନଥିଲା, ସେ ଦୃଷ୍ଟିକୋଣରୁ ଅନ୍ୟପଟେ ସରକାର ଆଶା ଅପେକ୍ଷା ରଖିବେ କି ଟିକସରୁ କିଭଳି ରାଜସ୍ୱ ବୃଦ୍ଧି ପାଇବ। ଏହି ସମୟରେ ଟିକସ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ହୋଇପାରେ?
ଦେଖନ୍ତୁ, ଏ ବର୍ଷ ଟିକେ ଡିଫରେଣ୍ଟ ଆସିପାରେ, କିନ୍ତୁ ଗତ ବର୍ଷ ଦେଖିଥିବେ ଆପଣ, ଗତ ବର୍ଷ ଏକ୍ଜିଷ୍ଟିଂ ଯେଉଁ ସ୍ଲାବ୍ ଥିଲା, ସେଇ ସ୍ଲାବ୍ ସିଷ୍ଟମରେ କିଛିଟା ପରିବର୍ତ୍ତନ ଆଣିଥିଲା। ଯଦି ଅପସନାଲ୍ ଥିଲା ସେଟା, ଦୁଇ ପ୍ରକାର ଟାକ୍ସ ସ୍ଲାବ୍ ସେତେବେଳେ ଇମ୍ପ୍ଲିମେଣ୍ଟ କରାହେଇଥିଲା।
ଆଜ୍ଞା।
ନୂଆ ସିଷ୍ଟମରେ ଆପଣ ଯେଉଁ କରାଥିଲା 5%, 10%, 15%, 20% ଏବଂ 25, ଏଇ ଯେଉଁ ସ୍ଲାବ୍ କରାହେଇଥିଲା, ସେଟା କରାହେଇଥିଲା କଣ୍ଡିସନ ଥିଲା ଯେ ଆପଣଙ୍କର ଡିଡକ୍ସନ୍ ଏକ୍ଜାମ୍ପସନ୍ ଆପଣ ପାଖାପାଖି 70ଟା ଡିଡକ୍ସନ୍ ଏକ୍ଜାମ୍ପସନ୍ ଆପଣ ନେଇପାରିବେନି। ଯଦି ସେ ଅପସନ୍ ଯାଆନ୍ତି, ତାହେଲେ ଆପଣ ଏଇ ଟ୍ୟାକ୍ସ ରେଟ୍ରେ ଯାଇପାରିବେ। ଯଦି ଆପଣ ଡିଡକ୍ସନ୍ ଅଛି ଏବଂ ଏକ୍ଜାମ୍ପସନ୍ ଅଛି, ସବୁ ଅଛି, ତାହେଲେ ଆପଣ ପୁରୁଣା ସ୍ଲାବ୍ରେ ହିଁ ଯିବେ। ଯେଉଁ ଥିଲା 5% ଥିଲା, 20% ଥିଲା, 30% ଯେଉଁଟା ଥିଲା, ସେଇ ସ୍ଲାବ୍ରେ ଯିବେ। ତ ଏ ବର୍ଷ ଯେମିତି ଟିକେ ଆଗରୁ ରିଆକ୍ସନ୍ ଆପଣ ନେଉଥିଲେ ଦର୍ଶକଙ୍କର, ସେଥିରେ ଦର୍ଶକର ଏକ୍ସପେକ୍ଟେସନ୍ ଅଛି ଯେ ଷ୍ଟାଣ୍ଡାର୍ଡ ଡିଡକ୍ସନରେ ବଢ଼ିବା ଆବଶ୍ୟକ ଅଛି, ଯେଉଁଟା ଷ୍ଟାଣ୍ଡାର୍ଡ ଗତ ବର୍ଷ କିଛିଟା ମାତ୍ରାରେ ବଢ଼ାଇଥିଲେ, କିନ୍ତୁ ଏକ୍ସପେକ୍ଟେସନ୍ ଅଧିକା ଥିଲା, କିନ୍ତୁ ଷ୍ଟାଣ୍ଡାର୍ଡରେ କମ୍ ବଢ଼ାଇଥିଲା। ମୁଁ ଭାବୁଛି ସେଥିରେ ଆଉ କିଛି ଚେଞ୍ଜେସ୍ ଆସିପାରେ। ତା ଛଡ଼ା ଟ୍ୟାକ୍ସ ସ୍ଲାବ୍, ଯେଉଁ ଟ୍ୟାକ୍ସ ସ୍ଲାବ୍ ଅଛି।